ଓମ୍ ଦୁର୍ଗେ ଦେବୀ।
ଏଇଟା ତ ମୁଇଁ ଭାବିନି ଥାଇ ଏନ୍ତା ନୂଆ ଜୀବନ ମିଲବା ଆରୁ ଏନ୍ତା ଫ୍ୟାମିଲିଟେ ପାଇମି ବୋଲିକନା।
କେନ୍ତା କରି ଠିକ୍ ଠାକ୍ ହେଲା ଏଇଟା ସବୁ?
ମ୍ୟାଡ଼ାମ ନି ଜାନିବ। ହଁ, ଏଇଟା ଗୋଟେ ମୋ ଲାଗି ଖୁସି କଥା। ଆଜକାଲି ସମସ୍ତେ ଜାତି ଗୋତ୍ର ଦେଖୁଛନ୍, କିନ୍ତୁ ଏବେ ଯାହା ସାଙ୍ଗରେ ମ୍ୟାରେଜ ହେଇଛେ ମାନେ ଜାତି ଗୋତ୍ର କିଛି ନାଇଁ ଦେଖି ଆକ୍ସେପ୍ଟ କରିଛନ୍ ଆଉ ମ୍ୟାରେଜ ବି ଅଛେ ଆଜି। ହଁ, ଏତେ ବରଷଟେ ଯେମିତି ରହିଲି, ସବୁ ଯେତେ ମୋର ଭାଇ ଭଉଣୀ ଅଛନ୍ ସମସ୍ତଙ୍କୁ ଦେଖାଶୁଣା କରୁଥିଲି। ଦୁଃଖ ଲାଗୁଛି ଇନୁ ଛାଡ଼ିକନା ଯିବାର୍ ଲାଗି। ଏତେ ବରଷ ଯେହେତୁ ରହିଲି, ସେନ ଯେହେତୁ ଅଚିହ୍ନା ଯେନ୍ତା ଗଲେ ବି ଟିକେ ଚିହ୍ନା ଅଚିହ୍ନା ଲୋକ ମିଲବା। ଭାଇ ଭଉଣୀ ସମସ୍ତେ କହୁଛନ୍ ଯେ ଖୁସି ବି ଯେ ଦିଦି ଇନ ଫାଷ୍ଟ ମ୍ୟାରେଜ ଇନ ଆସ CCIରେ ହେଇଛେ। ଆଉ ଦୁଃଖ ଯେ ଏତେ ବରଷଟା ଆମର ସାଙ୍ଗେ କଟିଗନା ରହିଲ ଆରୁ ଏତେ ଦିନ ପରେ ଆମକେ ଛାଡ଼ିଗନା ପଲୁଛ, ଆମକେ ଦେଖାଶୁଣା କିଏ କରବା, କେନ୍ତା ଚଲମୁ ହେନ୍ତା ବୋଲିକିନା ବୋଲୁଛନ୍। ଆଉ ଛୁଆମାନେ ମନ ଦୁଃଖରେ ବି ଅଛନ୍।
ଆକ୍ଚୁଆଲି ଆମେ ଦୁଇ ଚାରି ଜାଗା ଦେଖି ଯାଇଥିଲୁ, ତ ସେ ଜାଗା ଆମକୁ କାଣା ସବୁ ଚାକିରିଆ ଚାକିରିଆ କହି ବସିଲେ। ତ ସେନୁ ଆମର ଯେନ୍ MLA ଆଜ୍ଞା ଅଛନ୍, ଆମର ସରୋଜ ମେହେର ଆଜ୍ଞା, ତାଙ୍କର ସାଙ୍ଗେ ଭଲ ସମ୍ପର୍କ ଆଗରୁ ଅଛି। ତ ସେ ଆଜ୍ଞା ସଙ୍ଗେ ଏନ୍ତା ବାହାଘର କଥା ହେଉ ହଉ ସେ ଆଜ୍ଞା କହିଲେ, ତୁମେ ତ ସୋସିଆଲ କାମ କରୁଛ ହିଁ, ଆର୍ ସୋସିଆଲ କାମ କରବ, ଆଉ ଗୋଟେ ଅନାଥ ଝିଅକେ ବାହା ହେଲେ ତୁମର ପୁଣ୍ୟ ବି ହେବା, ସୋସିଆଲ ୱାର୍କ ବି ହେବା। ଆଉ ତୁମର ମା ଯେହେତୁ ଏକଲା ଅଛନ୍ ଘରେ, ବାପା ନାଇଁନ, ତ ସେ ଗୋଟେ ବହ ରୂପରେ ଗୋଟେ ଝିଅଟେ ପାଇବେ ବୋଲିକରି ସେ କହିଲେ। ନାଇଁ, ବହୁତ ଖୁସି ଲାଗଲା। ଆସିଥିଲୁ ମୁଇଁ ଫାଷ୍ଟ ତ ମୋର ନାନୀ ଆଉ ଗଇଁ ଆସିଥିଲେ, ତାପରେ ମଉସା ମାଉସୀ ଆସିଥିଲେ, ତାପରେ ମୁଇଁ ଆସିଲି। ବହୁତ ଖୁସି ଲାଗଲା ଦେଖିକରି ଇନର। ତାପରେ ବ୍ୟବହାର ପାତି, ସେ ମାର ବ୍ୟବହାର ସବୁ, ବାପାର ବ୍ୟବହାର ଦେଖି ବହୁତ ଖୁସି ଲାଗଲା। ଇନ ତାମାନେ ଯେତେ ବି ଅଛନ୍ ସଦସ୍ୟ ସମସ୍ତଙ୍କର ବ୍ୟବହାରଟା ବହୁତ ବଢ଼ିଆ, ବହୁତ ଖୁସି ଲାଗଲା। ମୁଇଁ ତ ଭାବିଛି ଯେ ତାମାନେ ସେ ଇନୁରୁ ଆଉ ଅଧିକ ଖୁସି ଦେମି ତାଙ୍କ ଘରେ। ଆଉ ମୋର ମା ବି ତାମାନେ ଗୋଟେ ଏକଲା ହେଇକି ଅଛି ଘରେ, ଆଉ ସେମାନେ ମା ଝି ହେଇକି ରହିବେ, ମା ବୋହୂ ହେଇକରି ନାଇଁ ରହନ୍, ସେମାନେ ମା ଝି ହେଇକି ରହିବେ ଘରେ। ଆଉ ଝିଅ ଭଳିଆ ଖୁସି ତାହାକେ ଦିଆଯିବା, ଯେନ୍ଟାକି ତାର ମାନେ ହଁ, ସେ ହିଁ ମୋତେ ଆଡ୍ରେସ୍ ଦେଲେ ଆଉ ସେ ହିଁ କନସଲ୍ଟ କରିକି ତାମାନେ ଏ କାମ କଲେ ତୁମର ଆହୁରି ସୋସିଆଲ ୱାର୍କର ବଢ଼ବା, ଭଲ ରହିବା ବୋଲିକି ସେ କହିଲେ। ଆଉ ମୋର ଲାଗି ତାମାନେ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷଟେ ହେଲା, ଯେନ୍ଟାକି ତାମାନେ ସମସ୍ତେ ଖୁସି ବି ରହିଲେ, ସମସ୍ତେ ପ୍ରଶଂସା ବି କରୁଛନ୍। ଆଉ ସବୁ ଯେତେ ତାମାନେ ଆମର ସୋସିଆଲ ମିଡ଼ିଆରେ ବି ଇହାଦେ ସବୁ ଯେ ନ୍ୟୁଜ୍ ଚ୍ୟାନେଲ୍ ସବୁ ପ୍ରଶଂସା କରୁଛନ୍, ସେଥିର୍ଲାଗି ମୁଁ ବହୁତ ଖୁସି। ନାଇଁ, ସମସ୍ତଙ୍କୁ ମୁଁ ଗୋଟେ ହିଁ କହେମି ପରାମର୍ଶ ଯେ ତାମାନେ କିଏ ଆଉ ତାମାନେ ସୋସିଆଲ ୱାର୍କର ଯେଉଁମାନେ ଅନାଥ ଝିଅମାନେ ରହିଯାଇଛନ୍, ସେମାନଙ୍କୁ ବିହା ହେଲେ ବହୁତ ଖୁସି ଅଛେ, ସମ୍ମାନ ଅଛେ। ତାପରେ ଘରେ ପରିବାର ଲାଗି ବି ବହୁତ ଖୁସି ହେ, ବହୁତ ତାମାନେ ସେମାନେ ଉନିକି ବହୁତ ଆରାମରେ ରହିବେ। ତ ସେ ଜିନିଷମାନଙ୍କୁ ତାମାନେ ଦୂରେଇ ରହିକରି ଏଇ ଜିନିଷମାନଙ୍କୁ ଯଦି କର୍ମା ବେଲେ ଅଟୋମେଟିକଲି ଯେନ୍ମାନେ ତାମାନେ ଚାକିରିଆ ଚାକିରିଆ ବୋଲୁଛନ୍, ସେମାନେ ଅଟୋମେଟିକଲି ସୁଧୁରିକରି ଭଲ ପିଲାମାନଙ୍କୁ ପ୍ରସ୍ତାବ ବିବାହ କରିବେ ଆମକୁ।